ନବୀନ ଆପଣେଇବେ ବିଜୁ ଲିଗାସୀ। ନବୀନଙ୍କ ଆଗାମୀ ଆଶା ଗାୟତ୍ରୀ। ଦଳୀୟ ନେତୃତ୍ୱ ନେବେ କି ଗାୟତ୍ରୀ? ବିଜେଡି ଦଳର ନେତୃତ୍ୱ ପାଇଁ ନବୀନଙ୍କ ଭରସା ଯୋଗ୍ୟ ହୋଇପାରିଲେ ନାହିଁ କୌଣସି ନେତା। ସବୁ କଳ୍ପନା ଜଳ୍ପନାକୁ ନେଇ ରୋକଠୋକ ମନା କରିଦେଲେ ନବୀନ। ଦଳର ନେତୃତ୍ୱ ପାଇଁ ଚିନ୍ତାରେ ବିଜେଡି ନେତା। ନବୀନଙ୍କ ଭରସା ଜିତିବାରେ ଫେଲ୍ ମାରିଲେ ସମସ୍ତ ନେତା। ଏବେ ଦଳ ପାଇଁ କେବଳ ଜଣେ ଭରସା। ଜଣଙ୍କ ନାଁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଏଥର ବିଜୁ ଜନତା ଦଳ ପାଇଁ ନବୀନ ଆପଣେଇବେ ବିଜୁ ଲିଗାସୀ। ମହିଳାଙ୍କ ନେତୃତ୍ୱରେ ଆଗକୁ ଚାଲିବ ଦଳ। ଦଳ ପାଇଁ ଜଣେ ମହିଳାଙ୍କୁ ମନୋନୀତ କରିବେ ନବୀନ। ଏହି କ୍ରମରେ ସର୍ବାଗ୍ରେ ଗାୟତ୍ରୀଙ୍କ ନାଁ ଚର୍ଚ୍ଚା ଚାଲିଛି। ନବୀନଙ୍କ ଅସୁସ୍ଥତା କାରଣରୁ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ନେତୃତ୍ୱ ଖୋଜା ଚାଲିଛି। ଯୁବ ନେତୃତ୍ୱ ଦୃଷ୍ଟିରୁ ବିଜେଡିର ଚେହେରା ଏବଂ ନବୀନଙ୍କ ଉତ୍ତରାଧିକାରୀ ଭାବେ ପୁତୁରା ଅରୁଣଙ୍କ ନାଁ ଚର୍ଚ୍ଚା ଚାଲିଥିଲା। ଅରୁଣ ମଧ୍ୟ ଦଳର ନେତୃତ୍ୱ ନିଅନ୍ତୁ ବୋଲି ଅନେକ ଦଳୀୟ ନେତା ଚାହାନ୍ତି। ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରି ପଲ୍ଲୀରୁ ଦିଲ୍ଲୀ ଯାକେ ସବୁଠି ଅରୁଣଙ୍କ ନେତୃତ୍ୱକୁ ନେଇ ଚର୍ଚ୍ଚା ଚାଲିଛି। କିନ୍ତୁ ଅରୁଣ ନବୀନଙ୍କ ଭରସା ଯୋଗ୍ୟ ନୁହନ୍ତି। ଅରୁଣ ଓଡ଼ିଆ ସଂସ୍କୃତି ବିଷୟରେ ଜାଣିନାହାନ୍ତି କହି ଅରୁଣଙ୍କୁ ବାଦ ଦେଲେ ଖୋଦ୍ ନବୀନ। ନୂଆପଡ଼ା ଉପନିର୍ବାଚନ ପରେ ନବୀନ ପିଏସି ବୈଠକ ଡାକିଥିଲେ। ନବୀନ ନିବାସରେ ଅନୁଷ୍ଠିତ ଏହି ବୈଠକରେ ସମସ୍ତ ପିଏସି ସଦସ୍ୟ ଯୋଗ ଦେଇଥିଲେ। ବୈଠକରେ ଦଳର ନେତାମାନେ ଆଗାମୀ ନେତୃତ୍ୱ ପାଇଁ ନବୀନଙ୍କୁ ଅରୁଣଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ନବୀନଙ୍କୁ ଅନୁରୋଧ କରିଥିଲେ ଯେ ଜଲ୍ଦି ଅରୁଣଙ୍କୁ ଡାକନ୍ତୁ, ଏବେ ଅରୁଣଙ୍କର ନେତୃତ୍ୱ ନେବାର ସମୟ ଆସିଯାଇଛି। ଅରୁଣଙ୍କ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରି ନବୀନ ଉତ୍ତର ଦେଇଥିଲେ। ନବୀନ ଉତ୍ତର ରଖିଥିଲେ ଯେ ସେ କ'ଣ ପାରିବେ? ସେ ତ ବିଦେଶରେ ବଢ଼ିଲେ, ସେ ଓଡ଼ିଆ ସଂସ୍କୃତି ବିଷୟରେ କିଛି ଜାଣିନାହାନ୍ତି। ତେଣୁ ଏଥର ବିଜୁ ଲିଗାସିକୁ ଆପଣେଇ ନବୀନ ମହିଳା କାର୍ଡ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି କ୍ରମରେ ନବୀନଙ୍କ ଝିଆରୀ ଗାୟତ୍ରୀ ପଟ୍ଟନାୟକଙ୍କ ନାଁ ସାମ୍ନାକୁ ଆସିଛି। ପ୍ରେମ ପଟ୍ଟନାୟକଙ୍କ ଝିଅ ଗାୟତ୍ରୀ ପଟ୍ଟନାୟକଙ୍କୁ ଆଗାମୀ ଦିନରେ ନବୀନ ବିଜେଡି ନେତୃତ୍ୱ ସମ୍ଭାଳିବାକୁ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ମହିଳା କାର୍ଡ ଖେଳି ନବୀନ ଅନେକ ସଫଳତା ପାଇସାରିଛନ୍ତି। ଏହି କ୍ରମରେ ଆଗାମୀ ଦିନରେ ଦଳର ନେତୃତ୍ୱ ପାଇଁ ଗାୟତ୍ରୀ ପଟ୍ଟନାୟକଙ୍କୁ ଆଗକୁ ନବୀନ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ବିଜୁ ଜନତା ଦଳର ନେତୃତ୍ୱକୁ ନେଇ ଉଠିଥିବା ପ୍ରଶ୍ନରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି। ତେବେ ନବୀନଙ୍କ ଆଗାମୀ ଉତ୍ତରାଧିକାରୀ ଭାବେ ଓଡ଼ିଶାବାସୀ କାହାକୁ ଦେଖିବେ, ଅରୁଣ ନା ଗାୟତ୍ରୀ?